କି କାର୍ଗିଲ ବିଜୟ ଦିବସ, କାର୍ଗିଲ ବିଜୟ ଦିବସ।
ଜୟ। ଜୟ।
ଆରେ ବୀର ଶହୀଦ ଯବାନ ଅମର ରହେ,
ଅମର ରହେ, ଅମର ରହେ।
ବୀର ଶହୀଦ ଯବାନ ଅମର ରହେ,
ଅମର ରହେ, ଅମର।
ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ତାରଡ଼ାପଡ଼ାସ୍ଥିତ ଆଇଟିଆଇ ପରିସରରେ କାର୍ଗିଲ ବିଜୟ ଦିବସ ଓ ବିପ୍ଳବିଣୀ ମାଳତୀ ଚୌଧୁରୀଙ୍କ 117ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାରସ୍ୱତ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ଭାରତୀୟ ଇତିହାସରେ ଏକ ଅବିସ୍ମରଣୀୟ ଦିନ ବୋଲି ସେ ପ୍ରକାଶ କରିଥିଲେ।
ଜୁଲାଇ 26 ତାରିଖ ଭାରତ ଇତିହାସରେ ଏକ ଅବିସ୍ମରଣୀୟ ତାରିଖ। 1904 ମସିହା ଜୁଲାଇ 26 ତାରିଖରେ ମହାନ ବିପ୍ଳବିଣୀ ତଥା ସମାଜ ସଂସ୍କାରିକା ମାଳତୀ ଚୌଧୁରୀଙ୍କର ଜନ୍ମଦିନ। ସେ ଏମିତି ଏକ ପରିବାରରେ ଜନ୍ମ ହୋଇଥିଲେ, ଯେଉଁ ପରିବାରର ପ୍ରତ୍ୟେକ ସଦସ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ତରି ଆଶ୍ରମରୁ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା। 1930 ମସିହା ଲବଣ ସତ୍ୟାଗ୍ରହ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ କାରାବରଣ କରିଥିଲେ। 1946 ମସିହା ଠାରୁ ସେ ଅନୁଗୁଳ ବାଜିରାଉତ ଛାତ୍ରାବାସରେ ରହି ଦଳିତ, ଅବହେଳିତ, ନିଷ୍ପେଷିତ ଏବଂ ଆଦିବାସୀ ଲୋକଙ୍କର ସେବାରେ ନିଜକୁ ସାମିଲ କରେଇଥିଲେ। ଏଇ ଜୁଲାଇ 26 ତାରିଖ 1999 ମସିହାରେ ଆମେ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରି ପାକିସ୍ତାନ ପାଖରୁ ଆମ ଭିଟାମାଟିକି ଆମେ ଛଡ଼େଇ ଆଣିଥିଲୁ। ଏ ବିଜୟର ଶ୍ରେୟ ସେଇ ବୀର ଯବାନମାନଙ୍କୁ, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଲେ। ଏଥିସହିତ ଆଜି ବି ସୀମା ପାଖରେ ଯେଉଁମାନେ ଆମକୁ ଜଗି ସୁରକ୍ଷା ଦେଉଛନ୍ତି, ତାଙ୍କୁ ଉତ୍ସାହିତ କରିବା ସହିତ ଉତ୍ତର ପିଢ଼ିର ଦାୟାଦମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ଆଜି ଦିନଟି ହେଉଛି ଏକ ସ୍ମରଣୀୟ ଦିନ।
କାର୍ଯ୍ୟକ୍ରମରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଉପସ୍ଥିତ ଅତିଥି। ସେହିପରି ମହିୟସୀ ନାରୀନେତ୍ରୀ ମାଳତୀ ଚୌଧୁରୀଙ୍କ ତ୍ୟାଗ, ସେବା ଓ ଆଦର୍ଶରେ ଜନସାଧାରଣଙ୍କୁ ଅନୁପ୍ରାଣିତ ହେବାକୁ ସେ ପରାମର୍ଶ ଦେଇଥିଲେ।
ଜୁଲାଇ 26 ତାରିଖ ଭାରତ ଇତିହାସରେ ଏକ ସ୍ମରଣୀୟ ଦିନ। ଆଜି ମାଳତୀ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ପୁରପଲ୍ଲୀରେ ପାଳନ ହେଉଥିଲା ବେଳେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଉଥିଲା ବେଳେ, ଅନ୍ୟ ଏକ ଦିବସ ହେଉଛି ଆଜି କାର୍ଗିଲ ବିଜୟ ଦିବସ। ଯେଉଁ ବିଜୟ ଦିବସ 1999 ମସିହା ମେ 2 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଆରମ୍ଭ ହୋଇଥିଲା। କାଶ୍ମୀରର ସେଇ ଜାଗା କାର୍ଗିଲ, ଯେଉଁଠି ଏବେ ବି ମଧ୍ୟ ଦେଖାଯାଉଛି ସେଇ ଦିନର ଦୃଶ୍ୟାବଳୀ। ଗୁଡୁମ ଗୁଡୁମ ଆୱାଜ ଶୁଭୁଛି, ଉଲାର ହ୍ରଦରୁ ଉଛୁଳେ ପାଣି, କାଶ୍ମୀର ମାଟି ରକ୍ତରେ ଭିଜେ, ହୁତୁ ହୁତୁ ଜଳେ ସାରା ବିପଣି। ଶେଷରେ 527 ଜଣ ବୀର ଯବାନ ସେମାନଙ୍କ ରକ୍ତରେ ଏଇ ଭାରତ ମାଟିରେ ବିଲୀନ ହୋଇଗଲେ ଏବଂ 1300ରୁ ଉର୍ଦ୍ଧ୍ୱ ସୈନିକ ଆହତ ହେଲେ। ଶେଷରେ 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲର ସେଇ ଜାଗା ଉପରେ ଭାରତର ତ୍ରିରଙ୍ଗର ବିଜୟ ପତାକା ଉଡ଼ିଗଲା। ଆମେ ଆମର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ସେଇ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟ ଅଖଣ୍ଡତା ପାଇଁ ଆମେ ସେଇ ବୀର ଯବାନମାନଙ୍କୁ ସ୍ମରଣ କରିବା ସହିତ ଭାରତ ମାଟିରେ ସମସ୍ତଙ୍କୁ ଏକତ୍ୱ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଆଜି ଆହ୍ୱାନ ଦେଉଛୁ।
ଏଥିରେ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ର, ଆଇଟିଆଇ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ମିଶ୍ର, ଶିକ୍ଷାବିତ୍ ସସ୍ମିତା ମିଶ୍ର, ସୁଶ୍ରୀ ଆଞ୍ଜୁସା, ଶିକ୍ଷକ ବସନ୍ତ କୁମାର ପ୍ରଧାନ, ପ୍ରକାଶ କୁମାର ଲେଙ୍କା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଶହୀଦଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।